ତ ହଁ, ଠିକ୍ ହିଁ ପଢ଼ିଛନ୍ତି, ଫିଲିପିନ୍ସକୁ ପ୍ରଳୟ ମିସାଇଲ୍ ଦେବ ଭାରତ। ତ ଦେଖନ୍ତୁ, ଫାର୍ଷ୍ଟ ପ୍ରଳୟ ମିସାଇଲ୍ ଆମର ଦେଖାଯାଏ କେମିତିକା। ଏଇଟା ହେଉଛି ତା'ର ମିସାଇଲ୍ ଆଉ ଭେହିକଲ୍ ଲଞ୍ଚର, ଆଉ ତା'ର କ୍ୟାନିଷ୍ଟର ସିଷ୍ଟମ୍ ନାହିଁ। ତ ଏଇଟା ନର୍ମାଲ୍ ଡିସପ୍ଲେ କରାଯାଇଛି। ଆମର ରିପବ୍ଲିକ୍ ଡେ ହଉ, ଇଣ୍ଡିପେଣ୍ଡେନ୍ସ ଡେ ହଉ, ଏଇଟା ହେଉଛି ମାନେ ଡିସପ୍ଲେ କରାଯାଏ। ପ୍ରାଇମ୍ ମିନିଷ୍ଟର, ତାପରେ ପ୍ରେସିଡେଣ୍ଟ, ଇମ୍ପୋର୍ଟାଣ୍ଟ ଯେତେ ସବୁ ଇଭେଣ୍ଟରେ ଏଗୁଡ଼ା ସବୁ ଡିସପ୍ଲେ କରାଯାଏ। ଆଉ ଥମ୍ବନେଲ୍ରେ ଯେଉଁ ଫଟୋ ଥିଲା, ସେଟା ଗୋଟେ ମାନେ AI generated, but ଏଟା ଆକ୍ଚୁଆଲି ରିଏଲ୍ ତା'ର ଫଟୋ। ଆଚ୍ଛା, ଯେକୌଣସି ମିସାଇଲ୍ ଫାର୍ଷ୍ଟ ବି ଦେଖିବେ ତ ତା ଆଗରୁ ତା'ର ଇନଫର୍ମେସନ୍ ଜାଣିବା ନିହାତି ଦରକାର। ତ ଏଇଟା ହେଉଛି କ'ଣ? ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ୍, ବୁଝିପାରିଲେ? ଆଉ ଇମ୍ପୋର୍ଟାଣ୍ଟ କଥା କ'ଣ ନା ଏହାର ସ୍ପିଡ଼ ହେଉଛି ମାକ୍ 1ରୁ 1.6। ଆଉ ଏହାର ରେଞ୍ଜ କେତେ? 150ରୁ 500 କିଲୋମିଟର। ବଟ୍ ଏଇଟା ଗୋଟେ ଟାକ୍ଟିକାଲ୍ ବ୍ୟାଲିଷ୍ଟିକ୍ ମିସାଇଲ୍। ତ ବ୍ୟାଲିଷ୍ଟିକ୍ ମିସାଇଲ୍ ପ୍ଲସ୍ ଏଥିରେ ନ୍ୟୁକ୍ଲିୟର ୱାରହେଡ଼୍ ବି ଆପଣ ୟୁଜ୍ କରିପାରିବେ। ତ ବହୁତ ହି ଘାତକ ମିସାଇଲ୍। ଭାବନ୍ତୁନି ଯେ 500 କିଲୋମିଟର ରେଞ୍ଜ, ୟାର ମାନେ କ'ଣ ଷ୍ଟ୍ରେଙ୍ଗଥ କେତେ ହେବ। ବହୁତ ହି ମାନେ ଖତରନାକ ଆଉ ଖୁଙ୍ଖାର କୁହାଯାଏ ଏ ମିସାଇଲ୍। ତ ଯେହେତୁ ଆମ ପାଖରେ ଗୋଟେ ଆବାଉଣ୍ଡଣ୍ଟ ଆମାଉଣ୍ଟର ଅଛି ମିସାଇଲ୍, ତ ଆମେ ଆମର ଫ୍ରେଣ୍ଡଲି ନେସନ୍କୁ ଏବେ ମାନେ ଟ୍ରାନ୍ସଫର୍ କରିବା। ତ ଯେମିତିକା ଆର୍ମେନିଆକୁ ଅର୍ଡ଼ର ଦେଇଛି, ତ ତାକୁ ପ୍ରୋଭାଇଡ଼ ହେଇନି, ବଟ୍ ନ୍ୟୁଜ୍ ରିପୋର୍ଟରୁ ଆସୁଛି ଯେ ଆର୍ମେନିଆ ହେଉଛି ଫାର୍ଷ୍ଟ ହେବ ଇଣ୍ଡିଆର ପ୍ରଳୟ ମିସାଇଲ୍ର କଷ୍ଟମର, ଆଉ ସେକେଣ୍ଡ ରହିବ ଫିଲିପିନ୍ସ। ତ ଫିଲିପିନ୍ସ ଜାଣିଥିବେ, ତାଙ୍କର ଯେ ପ୍ରେସିଡେଣ୍ଟ ମାର୍କୋସ୍ ଜୁନିୟର ମାସେ ଖଣ୍ଡେ ହେବ ଆଗରୁ ଇଣ୍ଡିଆ ଆସିଥିଲେ। ତ ଆମ ପ୍ରାଇମ୍ ମିନିଷ୍ଟର ସାଙ୍ଗରେ ବି ତାଙ୍କର ଦେଖା ସାକ୍ଷାତ ହେଇଥିଲା। ତ ବହୁତ ଗୁଡ଼ା ମ୍ୟୁଚୁଆଲ୍ ଟ୍ରିଟି ସାଇନ୍ ହେଲା, ତାପରେ ଡିଫେନ୍ସ ଏଗ୍ରିମେଣ୍ଟ ସାଇନ୍ ହେଲା। ଦେଖନ୍ତୁ, ଫିଲିପିନ୍ସର ଇସ୍ୟୁ ଗୋଟେ ହିଁ ରହୁଛି, ଯେଉଁଟାକି ଚାଇନା ସାଙ୍ଗରେ ରହୁଛି। ତ ଏଇଠି ଦେଖିପାରିବେ, ରେଡ଼୍ କଲର୍ର ଯେତିକି ସବୁ ଏରିଆ ଅଛି, ତ ସବୁ ଏରିଆକୁ ସାଉଥ୍ ଚାଇନା ସି କୁହାଯାଏ। ତ ସେ ଏରିଆ ଦେଖନ୍ତୁ, ବହୁତ ଗୁଡ଼ା କଣ୍ଟ୍ରି ଅଛନ୍ତି। ଭିଏତନାମ ଅଛି, ବ୍ରୁନେଇ ଅଛି, ତାପରେ ଫିଲିପିନ୍ସ, ତାଇୱାନ। ବଟ୍ ଚାଇନା କ'ଣ ତ ସବୁ ଏରିଆକୁ ସେ କ୍ଲେମ୍ କରୁଛି, ଯେଉଁଟାକି ଇଲିଗାଲ୍। ତ ଫିଲିପିନ୍ସ ବି ସେମିତିକା। ତ ସେଇ ଇସ୍ୟୁ ଯୋଗୁରୁ ଜାଣିଥିବେ ଚାଇନାର ମାନେ ମିଲିଟାରୀ ଷ୍ଟ୍ରେଙ୍ଗଥ ବହୁତ ଅଧିକା, ବଟ୍ ତାଙ୍କର ମିସାଇଲ୍ ଗୁଡ଼ା ଆଉ ଟେକ୍ନୋଲୋଜି ଗୁଡ଼ା ଏତେ କ'ଣ ମାନେ ସଷ୍ଟେନେବଲ୍ ନୁହେଁ କି ଏତେ ଡେଷ୍ଟ୍ରକ୍ଟିଭ୍ ନୁହେଁ। ସେ ଖାଲି ଅନ୍ ପେପର୍ ଖାଲି ଦେଖେଇଦେବ ଯେ ଆମ ମିସାଇଲ୍ ବହୁତ ଷ୍ଟ୍ରେଙ୍ଗଥ ଅଛି, ବଟ୍ ଇନ୍ ରିଆଲିଟି ତାଙ୍କ ମିସାଇଲ୍ ବହୁତ ହି ଡାଉନଗ୍ରେଡ଼। ଅପରେସନ୍ ସିନ୍ଦୁର ବି ଦେଖିଥିଲେ, ଚାଇନାର PL-15 missile, air to air missile, ଯେଟା ପାକିସ୍ତାନ ୟୁଜ୍ କରିଥିଲା ଇଣ୍ଡିଆ ଏଗେନଷ୍ଟରେ, ତ ତାକୁ ଆମେ ବହୁତ ଇଜିଲି ସଟ୍ଡାଉନ୍ କରିଦେଇଥିଲେ। ତ ତାର ଗୋଟେ ପ୍ରମାଣ ହେଉଛି ସେଇଟା। ତ ସେମ୍ କଥା, ତ ରିସେଣ୍ଟ ବି ଜାଣିଥିବେ, ଫିଲିପିନ୍ସ ଆଉ ଚାଇନିଜ୍ ନେଭି ସିପ୍ ଭିତରେ, ମାନେ କ'ଣ, ଚାଇନା ସିପ୍ ହେଉଛି ଫିଲିପିନ୍ସ ନେଭି ସିପ୍କୁ ଗୋଡ଼ଉଥିଲା। ତ ମଝିରେ କ'ଣ ହେଲା, ଫିଲିପିନ୍ସ ତାଙ୍କର ଯେ ନେଭି ସିପ୍ ଅଛି, ସେ ଏମିତିକା ଟର୍ନ ଗୋଟେ ଦେଲା, ତ ଦୁଇଟା ଚାଇନିଜ୍ ସିପ୍ ମାନେ କ'ଣ କୋଲିଜନ୍ ହେଇଗଲା। ତାପରେ ଜାହାଜ ଗୋଟେ ବହୁତ ଜୋର ବାଡ଼େଇଗଲା। ତ ଦେଖିପାରିବେ, ତାର ଡେଷ୍ଟ୍ରକ୍ସନ୍ ବହୁତ ଅଧିକା ହେଇଥିଲା। ତ ସେମ୍ କଥା ଯେ ମାନେ ଫିଲିପିନ୍ସର ସେଇ ଗୋଟେ ହିଁ ଇସ୍ୟୁ ଯେ ଚାଇନା ସାଙ୍ଗରେ ସାଉଥ୍ ଚାଇନା ସିରେ ସେଇ ବିବାଦ। ତ ତାହାରିକୁ କାଉଣ୍ଟର କରିବା ପାଇଁ ଫିଲିପିନ୍ସ କିଛି ମାସ ଆଗରୁ, କିଛି ବର୍ଷ ଆଗରୁ ବ୍ରହ୍ମୋସ ମିସାଇଲଟା ନେଇଥିଲା। ତ one of the first customer ଯିଏକି ଇଣ୍ଡିଆ ପାଖରୁ ବ୍ରହ୍ମୋସ ମିସାଇଲ୍ ନେଇଥିଲା, 355 ମିଲିୟନର ଏଇଟା ପ୍ରୋଜେକ୍ଟ ଥିଲା। ବଟ୍ ଯାହା ବି ହଉ, ସକ୍ସେସଫୁଲି ଆମେ ଫିଲିପିନ୍ସକୁ ଡେଲିଭର ବି କରିଦେଇଛୁ। ଆଉ କୁହାଯାଉଛି ଯେ ଫିଲିପିନ୍ସ କହୁଛି ଯେ ଏହାର ଆହୁରି ଗୁଡ଼ା ବ୍ରହ୍ମୋସ ମିସାଇଲ୍ ସେ ଇଣ୍ଡିଆଠୁ ନେବ। ତ ଏଇଟା ତ ରହିଲା ବ୍ରହ୍ମୋସର କଥା, ଆଉ ବାକି ରହିଲା ପ୍ରଳୟର କଥା। ତ ପ୍ରଳୟ ମିସାଇଲ୍ ଯେଟା କହିଥିଲି ଯେ ବହୁତ ହି ଡେଞ୍ଜରିୟସ୍ ମିସାଇଲ୍, ମାନେ ନ୍ୟୁକ୍ଲିୟର ମିସାଇଲ୍ ପ୍ଲସ୍ ଏଇଟା ballistic missile, surface to surface missile, ମାନେ ଆପଣ ତାକୁ ଲ୍ୟାଣ୍ଡରୁ ଖାଲି ବ୍ୟବହାର କରିପାରିବେ। ତ ସେଇଟା ଗୋଟେ ତା'ର ପ୍ଲସ୍ ପଏଣ୍ଟ। ଆଉ ବହୁତ ହି ଯେଟା କହିଥିଲି ଡେଞ୍ଜରିୟସ୍। ଆଉ ଦେଖନ୍ତୁ, ଚାଇନା ସାଙ୍ଗରେ ହୁଏତ ଆମର ଏବେ ଇଣ୍ଡିଆର ଭଲ ରିଲେସନ୍, ରଷିଆ ବି ଏଥିରେ ଖୁସି ଯେ ଇଣ୍ଡିଆ, ଚାଇନା, ରଷିଆ ଯଦି ମିଶିଯିବେ ବହୁତ ହି ବେନିଫିସିଆଲ୍। ବଟ୍ ଫିଲିପିନ୍ସ ସାଙ୍ଗରେ ଆମର ଯେ ମ୍ୟୁଚୁଆଲ୍ କୋଅପରେସନ୍, ସେଇଟା ହେଉଛି ଲଙ୍ଗ୍ ଟର୍ମ ପର୍ସପେକ୍ଟିଭ୍। ଚାଇନା ଯେ ଇଣ୍ଡିଆ ସାଙ୍ଗରେ ଏବେ ସମ୍ପର୍କ ଭଲ କରୁଛି, ତ ସେଇଟା ଗୋଟେ ସର୍ଟ ଟର୍ମ ପର୍ସପେକ୍ଟିଭରେ ଭାବନ୍ତୁ, କାହିଁକିନା ଚାଇନାକୁ ବି ଏବେ ଇଣ୍ଡିଆ ଦରକାର, ଇଣ୍ଡିଆକୁ ବି ଏବେ ଚାଇନା ଦରକାର। ବଟ୍ ଦେଖନ୍ତୁ, ତା ବାବଦରେ ବି ଚାଇନିଜ୍ ଫରେନ୍ ମିନିଷ୍ଟର ୱାଙ୍ଗ ୟି ଯେତେବେଳେ ଇଣ୍ଡିଆକୁ ଆସିଥିଲେ, ତ ଇଣ୍ଡିଆର ଇମିଡ଼ିଏଟ୍ ପରେ ସେ ପାକିସ୍ତାନ ଯାଇଥିଲେ ଆଉ ସେଠୁ ଆଫଗାନିସ୍ତାନ ଯାଇଥିଲେ। ତ ସେ ପାକିସ୍ତାନର ସଙ୍ଗତ ବି ଛାଡ଼ିନି। ପ୍ଲସ୍ ଏବେ ପାକିସ୍ତାନ ବି ଏବେ ଦେଖିପାରିବେ, ବାଂଲାଦେଶ ଆମର ରିସେଣ୍ଟ କାଲି ଆସିଥିଲେ, କାଲି କି ଶନିବାର ଆସିଥିଲେ। ତ ତା ଉପରେ ବି ଗୋଟେ ଭିଡ଼ିଓ ବହୁତ ଜଲ୍ଦି କାଲି ଆପଣ ମାନଙ୍କ ପାଇଁ ଆଣିବି ଯେ ପାକିସ୍ତାନର ଡେପୁଟି ପ୍ରାଇମ୍ ମିନିଷ୍ଟର ଆଉ ଡେପୁଟି ପ୍ରାଇମ୍ ମିନିଷ୍ଟର ବାଂଲାଦେଶ ଭିଜିଟ୍ କେତେ ଇମ୍ପୋର୍ଟାନ୍ସ ଆଉ ଇଣ୍ଡିଆ ପାଇଁ କ'ଣ ଏଇଟା ଗୋଟେ ନୂଆ ଥ୍ରେଟ୍, ଏମର୍ଜିଂ ଥ୍ରେଟ୍ ବାହାରିକି ଆସୁଛି। ତ ଯାହା ବି ହଉ, ଇନ୍ ସର୍ଟ ଯେ ଚାଇନା ଇଣ୍ଡିଆର ଯେ ରିଲେସନ୍ ଦେଖନ୍ତୁ, ଲଙ୍ଗ୍ ଟର୍ମ ପର୍ସପେକ୍ଟିଭରେ ଆମ ମୋର ଚାଇନା ସାଙ୍ଗରେ ଭଲ ପଟିବାର ନାହିଁ, କାହିଁକିନା ଚାଇନା ବି ଜାଣିଛି ଇଣ୍ଡିଆ ଗ୍ରୋଥ୍ କରିଦେଲେ ଚାଇନାର ଡାଉନଫଲ୍ ଷ୍ଟାର୍ଟ ହେଇଯିବ। ବାକି ରହିଲା କୋଅପରେସନ୍। କୋଅପରେସନ୍ ଏବେ ଯେହେତୁ ଟ୍ରମ୍ପ ଟ୍ୟାରିଫ୍ ଲଗେଇଛନ୍ତି, ତ ସେଥିପାଇଁ ଇଣ୍ଡିଆ ଆଉ ଚାଇନା କିଛି ମାନେ ଟାଇମ୍ ପାଇଁ ଏବେ ସାଙ୍ଗରେ ମିଶିକି କାମ କରିବେ। ତାପରେ ବାକି ରହିଲା ମିସାଇଲ୍ କଥା, ତ ଆମେ ଫିଲିପିନ୍ସ ସାଙ୍ଗରେ ଲଙ୍ଗ୍ ଟର୍ମ ଗୋଟେ ପ୍ରସ୍ପେକ୍ଟିଭ୍ ପାଇଁ ତାଙ୍କୁ ମିସାଇଲ୍ ପ୍ରୋଭାଇଡ଼ କରୁଛେ, ଯେଉଁଟାକି ତାଙ୍କ ପାଇଁ ବି ବେନିଫିସିଆଲ୍, ଆମ ପାଇଁ ବି ବେନିଫିସିଆଲ୍। କାହିଁକିନା ଦେଖନ୍ତୁ, ଚାଇନା ପାକିସ୍ତାନକୁ ବି ଆର୍ମ କରୁଛି, ବାଂଲାଦେଶକୁ ବି ଆର୍ମ କରୁଛି, ତ ଆମେ ବି ଚାଇନାର ଯିଏ ଏନିମି ଅଛି ଫିଲିପିନ୍ସ, ତ ତାକୁ ବି ଆର୍ମ କରିବା। ତ ଏଇଟା ଆମ ମାନେ ଗୋଟେ ବାଲାନ୍ସ ହେଇକି ଚାଲିଲା। ଏମିତିଆ ନୁହେଁ ଯେ ଚାଇନା ଖାଲି ଆମ ଶତ୍ରୁମାନଙ୍କୁ ମିସାଇଲ୍ ଏକ୍ସପୋର୍ଟ କରିବ, ଆମେ ଏମିତିଆ ଚୁଡ଼ି ଧରିକି ବସିଥିବା, ସେମିତି ହେବନି। ଆମେ ବାଲାନ୍ସ କରିକି ଚାଲୁଛେ। ତ ସେଇଟା ଗୋଟେ ଚାଇନାକୁ ମେସେଜ୍ ଯେ ଆମ ସାଙ୍ଗରେ ରିଲେସନ୍ ଭଲ କଲେ ତୁମ ସାଙ୍ଗରେ ବି ଆମେ ଭଲ ରଖିବା, ଆମ ସାଙ୍ଗରେ ଖରାପ କଲେ ତ ଆମେ ବି ଖରାପ ରଖିଲା। ଯେହେତୁ ଚାଇନିଜ୍ ଫରେନ୍ ମିନିଷ୍ଟର ଇଣ୍ଡିଆର ଟ୍ରିପ୍ରୁ ଆସିକି ଫେର ପାକିସ୍ତାନ ଗଲେ, ତ ସେମିତିକା ଆମର ବି ଏବେ ପ୍ରଳୟ ମିସାଇଲ୍ ଆମର ଫିଲିପିନ୍ସକୁ ପ୍ରୋଭାଇଡ଼ କରିବା, ଯେଉଁଟାକି ସେକେଣ୍ଡ ମିସାଇଲ୍ ଯେଉଁଟାକି ଫିଲିପିନ୍ସ ଇଣ୍ଟରେଷ୍ଟେଡ଼ ହେଲା। ତ ଦେଖନ୍ତୁ, ନିହାତି ନା ନିହାତି ଚାଇନା ଏଥିରେ କିଛି ନା କିଛି ଗୋଟେ ଟେନସନ୍ ତାର ଆସିବ, ଗୋଟେ କନସର୍ନିଂ କଥା ତା ପାଇଁ। ତ ବଡ଼ ଧରଣର ହଉ କି ଛୋଟ ଧରଣର ହଉ, ବଟ୍ ଫିଲିପିନ୍ସ ପାଖରୁ ଗୋଟେ ଜିନିଷ ଦେଖିଛି ଯେ ତାଙ୍କର ଯଦି ଗୋଟେ ଜିନିଷ କମିଟମେଣ୍ଟ କରିଦେଇଥିବେ, ତ ସେଇଟା ସେମାନେ ନିହାତି କରିକି ଛାଡ଼ନ୍ତି। ତ ସେମିତିକା ଏବେ କି ପରେ ନିହାତି ତ ଆମଠୁ ପ୍ରଳୟ ମିସାଇଲ୍ କିଣିବ। ତ ହୋପ୍ କିଛି ଇନଡେପ୍ଥ ଆଇଡ଼ିଆ ପାଉଥିବେ ଟପିକ୍ରୁ ଯେ ଫିଲିପିନ୍ସ ପ୍ରଳୟ ମିସାଇଲ୍ ଇଣ୍ଡିଆଠୁ କାହିଁକି ନେଲା। ତ ଏତିକି ଥିଲା ଆଜିର ଭିଡ଼ିଓରେ। ହୋପ୍ କିଛି ଇନଡେପ୍ଥ ଅଣ୍ଡରଷ୍ଟାଣ୍ଡିଂ ଆଉ ଡିପ୍ ଇଣ୍ଟାକ୍ଟ ଗେନ୍ କରିଥିବେ। ତ ଆଗାମୀ ଭିଡ଼ିଓରେ ଗୋଟେ ଅଲଗା ନୂଆ ଟପିକ୍ ଉପରେ ଚର୍ଚ୍ଚା କରିବା। ତ ଏତିକି ଥିଲା ଆଜିର ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।